ସରକାରୀ ସ୍କୁଲରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇ ଦେବାକୁ ସରକାର ମଧ୍ୟାହ୍ନ ଭୋଜନ ଯୋଜନା କରିଛନ୍ତି। ସପ୍ତାହରେ 2 ଦିନ ଡାଲି, 2 ଦିନ ସୋୟାବିନ୍ ଓ 2 ଦିନ ଅଣ୍ଡା ପ୍ରସ୍ତୁତି କରି ଦେବାର ନିୟମ ରହିଛି। ପ୍ରତିଦିନ ଏହି ଖାଦ୍ୟ ଯୋଗାଇ ଦେବାକୁ ସେହି ଅଞ୍ଚଳର ସ୍ୱୟଂ ସହାୟକ ମହିଳା ଗୋଷ୍ଠୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସରକାରୀ ସ୍କୁଲରେ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବାକୁ ରାଜ୍ୟ ସରକାର ମଧ୍ୟାହ୍ନ ଭୋଜନ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ସପ୍ତାହରେ 2 ଦିନ ଡାଲି, 2 ଦିନ ସୋୟାବିନ୍ ଓ 2 ଦିନ ଅଣ୍ଡା ତରକାରୀ ଖାଇବାକୁ ଦେବାର ନିୟମ ରହିଛି। ପ୍ରତିଦିନ ଏହି ଖାଦ୍ୟ ସାମଗ୍ରୀ ଯୋଗାଇ ଦେବାକୁ ସ୍ଥାନୀୟ ସ୍ୱୟଂ ସହାୟକ ଦଳର ମହିଳାମାନଙ୍କୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ସ୍ୱୟଂ ସହାୟକ ଦଳର ମହିଳାମାନେ ସ୍କୁଲରେ ପଚାସଢ଼ା ଖାଦ୍ୟ ସାମଗ୍ରୀ ଦେଇ ପିଲାଙ୍କ ଜୀବନ ସହିତ ଖେଳୁଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ସରକାରୀ ପ୍ରାକ୍ଟିସିଂ ସ୍କୁଲରୁ। ପଚା ଅଣ୍ଡା ଖାଇବା ପରେ 2 ଜଣ ପିଲା ବାନ୍ତି କରିଥିବା ମଧ୍ୟ ସାମ୍ନାକୁ ଆସିଛି। ସରକାରୀ ପ୍ରାକ୍ଟିସିଂ ସ୍କୁଲରେ ପିଲାଙ୍କ ମଧ୍ୟାହ୍ନ ଭୋଜନ ଯୋଜନା ପାଇଁ ପଚାସଢ଼ା ଖାଦ୍ୟ ସାମଗ୍ରୀ ଯୋଗାଣ କରାଯାଉଛି। ରାମେଶ୍ୱର ନଗରରେ ଥିବା ମୁସ୍କାନ ସ୍ଵୟଂ ସହାୟକ ଦଳ ତରଫରୁ ସରକାରୀ ପ୍ରାକ୍ଟିସିଂ ସ୍କୁଲକୁ ଖାଦ୍ୟ ସାମଗ୍ରୀ ଦିଆଯାଏ। ଦଳର ସଭାପତି ଭାନୁମତୀ ସାହୁ ପ୍ରତିଦିନ ଏହି ସାମଗ୍ରୀ ଆଣି ଦିଅନ୍ତି। ତେବେ ଶସ୍ତାରେ ମିଳୁଥିବା ପଚାସଢ଼ା ଖାଦ୍ୟ ସାମଗ୍ରୀ ଆଣି ସେ ସ୍କୁଲରେ ଦେଉଥିବା ଖୋଦ୍ ପ୍ରଧାନ ଶିକ୍ଷୟିତ୍ରୀ ଅଭିଯୋଗ କରିଛନ୍ତି। ଏହାକୁ ସେ ବିରୋଧ କରିବାରୁ ଓଲଟା ତାଙ୍କ ସହିତ ଝଗଡ଼ା କରିଥିବା ସ୍କୁଲ ତରଫରୁ କୁହାଯାଇଛି। ବୁଧବାର ପିଲାଙ୍କୁ ଅଣ୍ଡା ତରକାରୀ ଦେବାକୁ ଥିବାବେଳେ ସେ ପଚା ଅଣ୍ଡା ଆଣି ଦେଇଥିଲେ। ଏହାକୁ ଖାଇବା ପରେ 2 ଜଣ ପିଲା ବାନ୍ତି କରିଥିଲେ। ଫଳରେ ସେଠାରେ ଥିବା ପାଚିକାମାନେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜଣାଇଥିଲେ। ଏନେଇ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ କେଶବ ମେହେରଙ୍କୁ ପଚାରିବାରୁ ତାଙ୍କ ଡିଇଓ କାର୍ଯ୍ୟାଳୟକୁ ସେଭଳି କୌଣସି ଅଭିଯୋଗ ଆସିନଥିବା କହିଥିଲେ। ଗୋଟିଏ ପଟେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସରପ୍ରାଇଜ୍ ଭିଜିଟ୍ କରିବା ପାଇଁ ଡାକୁଥିବା ପ୍ରତିକ୍ରିୟା ଦେଇଥିବା ବେଳେ ଅନ୍ୟପଟେ ଏହି ବିଷୟରେ କିଛି ନ ଜାଣିଥିବା ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ମେହେର କହିଥିଲେ। ତେବେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟଠାରୁ ମାତ୍ର 200 ମିଟର ପରିସୀମା ଭିତରେ ରହିଥିବା ସ୍କୁଲର ଅବସ୍ଥା ଏଭଳି ହେବା ଜିଲ୍ଲା ଶିକ୍ଷା ବିଭାଗର ଦୁର୍ବଳତାକୁ ପଦାରେ ପକାଇଛି। ସହର ଭିତରର ସ୍କୁଲମାନଙ୍କରେ ଯଦି ଏଭଳି ଅବସ୍ଥା, ତାହେଲେ ଅନ୍ୟ ସ୍କୁଲମାନଙ୍କ କିଭଳି ମଧ୍ୟାହ୍ନ ଭୋଜନ ଦିଆଯାଉଥିବ ତାହା ଚିନ୍ତାଜନକ ଅଟେ ବୋଲି ମତ ପ୍ରକାଶ ପାଇଛି। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, NNS Odia.